ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଅଭିଷେକୋ ୟଦା ସଜ୍ଜ କିମ୍ ଇଦାନୀମ୍ ଇଦं ତବ ଅପୂର୍ବୋ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ଅର୍ଥାତ୍ ରାମ ରାଜା ହେବା ପାଇଁ ତାଙ୍କର ଯେଉଁ ଶୁଭ କାର୍ଯ୍ୟ ଅନୁଷ୍ଠିତ ହେଉଛି, ଯେଉଁ ଅଭିଷେକ, ୟଦା ଅର୍ଥାତ୍ ଯେତେବେଳେ, ସଜ୍ଜ ସଜ୍ଜିତ ଅଥବା ପ୍ରସ୍ତୁତି, କିମ୍ ଇଦାନୀମ୍ ଇଦಂ ତବ, କ'ଣ ହେଇଛି ବର୍ତ୍ତମାନ ଆପଣଙ୍କର, କିମ୍ ମାନେ କ'ଣ, ଇଦାନୀମ୍ ମାନେ ବର୍ତ୍ତମାନ, ଇଦମ୍ ମାନେ ଏହା, ତବ ଅର୍ଥାତ୍ ତୁମର। କିନ୍ତୁ ଏଠାରେ ଆମେ ରାମଙ୍କୁ ସମ୍ବୋଧନ କରି କହିବା, ତେଣୁ ଆମେ କ'ଣ ବୋଲି କହିବା? ତବ ମାନେ ଆପଣଙ୍କର। ଅପୂର୍ବ ମୁଖବର୍ଣ୍ଣଶ୍ଚ, ଅପୂର୍ବ ନ ପୂର୍ବ, ପୂର୍ବ ପରି ନୁହଁ ଇତ୍ୟର୍ଥଃ। ମୁଖବର୍ଣ୍ଣଶ୍ଚ ପୂର୍ବ ପରି ଆଉ ମୁଖର ବର୍ଣ୍ଣ ନାହିଁ, ଅପୂର୍ବ ନ ପୂର୍ବ ଇତ୍ୟର୍ଥଃ। ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ, ନ ମାନେ ନାହିଁ, ପ୍ରହର୍ଷ ଅର୍ଥାତ୍ ଆନନ୍ଦ, ଲକ୍ଷ୍ୟତେ ଲକ୍ଷ୍ୟ କରାଯାଏ ଇତ୍ୟର୍ଥ, ନ ଲକ୍ଷ୍ୟତେ ପରିଲକ୍ଷିତ ହେଉନାହିଁ ଇତ୍ୟର୍ଥଃ। ବର୍ତ୍ତମାନ ଆମେ ଅନ୍ୱୟକୁ ନିରୀକ୍ଷଣ କରିବା। ଯଦା ଅଭିଷେକः ସଜ୍ଜः ଇଦାନୀं ତବ ଇଦं କିମ୍ ମୁଖବର୍ଣ୍ଣः ଚ ଅପୂର୍ବः ପ୍ରହର୍ଷः ନ ଚ ଲକ୍ଷ୍ୟତେ। ଅର୍ଥାତ୍ ଯଦା ଅଭିଷେକः ସଜ୍ଜः, ଯେତେବେଳେ ଆପଣଙ୍କର ରାଜ୍ୟାଭିଷେକ ପ୍ରସ୍ତୁତି ପ୍ରାୟ, ଇଦାନୀं ତବ ଇଦं କିମ୍, କ'ଣ ହେଇଛି ବର୍ତ୍ତମାନ ଆପଣଙ୍କର, ମୁଖବର୍ଣ୍ଣ ଚ ଅପୂର୍ବଃ, ପୂର୍ବ ପରି ଆଉ ଆପଣଙ୍କ ମୁଖବର୍ଣ୍ଣ ନାହିଁ, ପ୍ରହର୍ଷ ନ ଚ ଲକ୍ଷ୍ୟତେ, ଆପଣଙ୍କ ସେଇ ହସ ହସ ମୁଖରେ ଆଉ ଆନନ୍ଦର ଲହରୀ ପରିଲକ୍ଷିତ ହେଉନାହିଁ। ବର୍ତ୍ତମାନ ଆମେ ସନ୍ଧି ବିଚ୍ଛେଦକୁ ନିରୀକ୍ଷଣ କରିବା। ମୁଖବର୍ଣ୍ଣଶ୍ଚ ବିଚ୍ଛେଦ କଲେ କ'ଣ ହେବ? ମୁଖବର୍ଣ୍ଣ ପ୍ଲସ୍ ଚ ମୁଖବର୍ଣ୍ଣଶ୍ଚ। ପ୍ରହର୍ଷଶ୍ଚ ବିଚ୍ଛେଦ କରିବା କ'ଣ ହେବ? ପ୍ରହର୍ଷଃ ପ୍ଲସ୍ ଚ ପ୍ରହର୍ଷଶ୍ଚ। ସମାସ ଦେଖିବା ବର୍ତ୍ତମାନ ଆମେ। ଅପୂର୍ବ, ତାକୁ ଯଦି ବିଗ୍ରହ କରିବା କ'ଣ ହେବ? ନ ପୂର୍ବ ଅପୂର୍ବ, ନଏ ତତ୍ପୁରୁଷ ସମାସଃ। ମୁଖବର୍ଣ୍ଣ ବିଗ୍ରହ ବାକ୍ୟ କରିବା କ'ଣ ହେବ? ମୁଖସ୍ୟ ବର୍ଣ୍ଣଃ, ଷଷ୍ଠୀ ତତ୍ପୁରୁଷ ସମାସଃ। ବର୍ତ୍ତମାନ ଆମେ ସକାରଣ ବିଭକ୍ତି ଦେଖିବା। ତବ ସକାରଣ ବିଭକ୍ତି କଲେ କ'ଣ ହେବ? ଶେଷେ ଷଷ୍ଠୀ। ପ୍ରହର୍ଷଃ ଉକ୍ତେ କର୍ମଣି ପ୍ରଥମ। ପ୍ରକୃତି ପ୍ରତ୍ୟୟ ନିରୂପଣ କରିବା। ଅଭିଷେକ କ'ଣ ହେବ? ପ୍ରକୃତି ପ୍ରତ୍ୟୟ କଲେ ଅଭି ପ୍ଲସ୍ ସିଚ୍ ପ୍ଲସ୍ ଘଏଁ, ଅଭିଷେକ। ଏପର୍ଯ୍ୟନ୍ତ ଆମେ ସମସ୍ତ ଶବ୍ଦ ଗୁଡ଼ିକର ଅର୍ଥକୁ ନିରୀକ୍ଷଣ କରୁଥିଲେ। ବର୍ତ୍ତମାନ ଶ୍ଲୋକଟିର ସମ୍ପୂର୍ଣ୍ଣ ତାତ୍ପର୍ଯ୍ୟକୁ ଆମେ ନିରୀକ୍ଷଣ କରିବା। ସୀତା ମନୋଗତ ଦୁଃଖକୁ ରାମଙ୍କର ଜାଣିବା ପାଇଁ ପ୍ରଚେଷ୍ଟା କରିଛନ୍ତି। କହିଛନ୍ତି କ'ଣ ବୋଲି? ହେ ପ୍ରଭୁ, ଆପଣଙ୍କର ରାଜ୍ୟାଭିଷେକ ଉତ୍ସବ ପ୍ରସ୍ତୁତି ସମାପ୍ତ ପ୍ରାୟ। କ'ଣ ହୋଇଛି ବର୍ତ୍ତମାନ ଆପଣଙ୍କର? ହର୍ଷ ଚିତ୍ତରେ ସମଗ୍ର ଅଯୋଧ୍ୟାବାସୀ ମଧ୍ୟ ସେହି ଶୁଭ ମୁହୂର୍ତ୍ତକୁ ଅପେକ୍ଷାରତ। ଏହିପରି ଉତ୍ସୁକତା ସମୟରେ ହଠାତ୍ ଅସ୍ୱାଭାବିକ ପରିବର୍ତ୍ତନ କିପରି? ପୂର୍ବ ପରି ହସ ହସ ମୁଖମଣ୍ଡଳ ଆଉ ପରିଲକ୍ଷିତ ହେଉନାହିଁ। ଆକସ୍ମିକ ଭାବରେ ବିଷାଦରେ ପରିପୂର୍ଣ୍ଣ କାହିଁକି? ଏହିପରି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଦେବୀ ସୀତାଙ୍କ ମନରେ। ସହଭାଗିନୀ ରାମଙ୍କ ମନୋଗତ ଦୁଃଖକୁ ଜାଣିବା ପାଇଁ ଇପ୍ସିତ ଅଟନ୍ତି। ଆଶା କରେ ବିଷୟବସ୍ତୁଟିକୁ ଆପଣମାନେ ଭଲ ଭାବରେ ବୁଝିଥିବେ। ଯଦି ବୁଝିବାରେ କୌଣସି ସ୍ଥାନରେ ଅସୁବିଧା ହୁଏ, ଆପଣମାନେ ନିଶ୍ଚିନ୍ତ ପ୍ରଶ୍ନ ପଚାରିବେ। ମୁଁ ଆପଣଙ୍କ ଉତ୍ତର ନିଶ୍ଚୟ ଶୀଘ୍ରାତି ଶୀଘ୍ର ପ୍ରଦାନ କରିବି। କେମିତି ଲାଗିଲା ଲେଖି ଜଣାଇବେ, ଲାଇକ୍ କରିବେ। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବା। ନମୋ ନମଃ।